ମହାପ୍ରଭୁଙ୍କର ଦର୍ଶନ ପରେ ଏବେ ପୁରୀରୁ ଶ୍ରୀମନ୍ଦିରରୁ ବାହାରିଛନ୍ତି ଖେଳାଳି। କୋଚ୍ ଗୌତମ ଗମ୍ଭୀର ଏବଂ ସାଥିରେ ସୂର୍ଯ୍ୟ କୁମାର ଯାଦବ, ତିଲକ ବର୍ମା, ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସୂର୍ଯ୍ୟକୁମାରଙ୍କର ପତ୍ନୀ ମଧ୍ୟ ସାଥିରେ ଉପସ୍ଥିତ ରହିଛନ୍ତି। ଏବଂ ଏ ପୁରା ପ୍ରକ୍ରିୟା ଭିତରେ ଯେହେତୁ ଆଜି ବଡ଼ ମ୍ୟାଚ୍ ରହୁଛି ଭାରତୀୟ ଟିମ୍ ପାଇଁ, କିଭଳି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ଟିମ୍, ସୂର୍ଯ୍ୟକୁମାର ଏବଂ ତାଙ୍କର ପତ୍ନୀଙ୍କୁ ଆପଣ ଦେଖୁଛନ୍ତି। ଅନ୍ୟାନ୍ୟ ଷ୍ଟାଫ୍ ମେମ୍ବର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଢଙ୍ଗରେ କଲେ ଏବଂ ଆଜିର ମ୍ୟାଚ୍ ପାଇଁ ମଧ୍ୟ କାମନା କଲେ, ଆଶୀର୍ବାଦ ନେଇଛନ୍ତି, ଏବେ ଫେରି ଯାଉଛନ୍ତି ଖେଳାଳି।
ମଧ୍ୟ ଦେଖନ୍ତୁ, ଖଣ୍ଡୁଆ ପକାଉଛନ୍ତି ସମସ୍ତଙ୍କୁ ଏବଂ ଯେଭଳି ଭାବେ ଦର୍ଶନ କରି ଆସିବା ପରେ ସମସ୍ତଙ୍କୁ ଖଣ୍ଡୁଆ ପକାଉଛନ୍ତି। ଇଏ ସେ ଦୃଶ୍ୟ ଥିଲା, ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ଦେଖାଉଥିଲେ। ଏବଂ ବିଶେଷ ଭାବେ କୁହାଯାଇପାରେ କି ମହାପ୍ରଭୁଙ୍କ ଦର୍ଶନ ପରେ ଯେଭଳି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ ଆମେ ଚେଷ୍ଟା କରୁଛୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ତାର ଭିତରେ ଯେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ କେମିତି ସେ ଥିଲା ଏବଂ ସେ ସମୟ କେମିତି ଥିଲା, ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦର୍ଶନ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ଏବଂ ଦେଖନ୍ତୁ ଯେ ମହାପ୍ରଭୁଙ୍କ ଦର୍ଶନ ସାରିଛନ୍ତି। ଆମେ ପ୍ରତିକ୍ରିୟା ମହାପ୍ରଭୁଙ୍କର ଯେହେତୁ ଭିତର କାଠ ଦର୍ଶନ ମଧ୍ୟ କରିଛନ୍ତି ଯାହା
ପ୍ରଭୁଙ୍କର ଦର୍ଶନ ଶେଷ ହେଇସାରିଛି। ଏବେ ସାଥିରେ ଜିଲ୍ଲାପାଳ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ କୁମାର ଯାଦବ, ପତ୍ନୀ, ଏଥିସହିତ କୋଚ୍ ଗୌତମ ଗମ୍ଭୀର, ତିଲକ ବର୍ମା ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଢଙ୍ଗରେ ହେଇଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି। ଆଜି ବଡ଼ ମ୍ୟାଚ୍ ଭାରତୀୟ ଟିମ୍ ପାଇଁ। ପାଞ୍ଚଟିକିଆ ସିରିଜରେ ବିଜୟର ଅଭିଯାନ ଭାରତ ଐତିହାସିକ ବାରବାଟୀ ମାଟିରୁ, କଟକ ମାଟିରୁ ଆରମ୍ଭ କରିବେ ଆଶା କରାଯାଉଛି ଏବଂ 10:35 ମ୍ୟାଚ୍ ସନ୍ଧ୍ୟାରେ ଆରମ୍ଭ ହେବ। ତା ପୂର୍ବରୁ ପ୍ରସ୍ତୁତି ବି ରହୁଛି, କିନ୍ତୁ ସକାଳର ସମୟ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏବେ ଖେଳାଳି ଫେରି ଯାଉଛନ୍ତି। କେବଳ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ଏବଂ କୋଚ୍ ନଥିଲେ, ସାଥିରେ କିଛି ଷ୍ଟାଫ୍ ମେମ୍ବର ଥିଲେ ଯେଉଁମାନେ ପ୍ରଭୁଙ୍କ ଦର୍ଶନ କରିଛନ୍ତି। କାରଣ ଓଡ଼ିଶା ଆସିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ନାହିଁ, ଇଏ ତ ହୁଏ ନାହିଁ। କାରଣ ଯେଉଁ ଯେଉଁ ସମୟରେ ବି ଆମେ ଦେଖିଛୁ ବଡ଼ ବଡ଼ ଅତିଥି ଓଡ଼ିଶାକୁ ଆସିଛନ୍ତି, ସେମାନେ ସମସ୍ତେ ନିଶ୍ଚୟ
ନିହାତି ମୋ ସହିତ ଆମ ସହିତ ଓଡ଼ିଶା କ୍ରିକେଟର ଯେ ସିଏର ଅଛନ୍ତି ସଭ୍ୟ।
ଜଗନ୍ନାଥଙ୍କର ମଣିମାଙ୍କର ବାହାର ଘାଟ ନିକଟରେ, ଜୟ ବିଜୟ ଦ୍ୱାର ନିକଟରେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରଭୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ ସମସ୍ତ ଖେଳାଳିମାନେ। ଆମ ସାଙ୍ଗରେ ମଧ୍ୟ କ୍ୟାପ୍ଟେନ୍ ରହିଛନ୍ତି, ଇଣ୍ଡିଆ ଟିମ୍ର କୋଚ୍ ରହିଛନ୍ତି। ଏ ସମସ୍ତେ ଏତେ ସୁନ୍ଦର ଭାବରେ ତାଙ୍କ ସହିତ ଯେଉଁମାନେ ପରିବାର ମଧ୍ୟ ଆସିଥିଲେ, ସେମାନଙ୍କ ଆଖିରୁ ଅଶ୍ରୁ ମାନେ ଆନନ୍ଦର ଅଶ୍ରୁ ଝରି ଯାଉଥିଲା।
ପ୍ରତିକ୍ରିୟା ଦଉଥିଲେ ସୀମାଞ୍ଚଳ କି କେତେ ଶୃଙ୍ଖଳିତ ଦର୍ଶନ ହେଇଛି, ଏଥିସହିତ ସମସ୍ତଙ୍କ ଆଖିରେ ସେ ଆନନ୍ଦର ଅଶ୍ରୁ ଥିଲା। କାରଣ ଯେ କେହି ପ୍ରଭୁଙ୍କ ଆଖିରେ ଆଖି ମିଶାଇଛି, ଆଖିରୁ ଦୁଇ ଠୋପା ଲୁହ ନିଶ୍ଚୟ ଗଡ଼ିଛି ଏବଂ ଇଏ ଭାବବିହ୍ୱଳ ସମୟ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଥାଏ। ସେ କୌଣସି ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ହୁଅନ୍ତୁ କିମ୍ବା ସାଧାରଣ ଭକ୍ତ ହୁଅନ୍ତୁ, ଟିକେ ଭକ୍ତି ଭାବର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ, ନିଜ ଖେଳାଳିଙ୍କ ପାଇଁ, ନିଜର ଟିମ୍ ପାଇଁ, ଭାରତର ଭବିଷ୍ୟତ ପାଇଁ, ଭାରତର ଖେଳାଳିଙ୍କ ପାଇଁ ଇଏ ପ୍ରାର୍ଥନା ମଧ୍ୟ କରିବା। ଯେହେତୁ ଆଜି ମ୍ୟାଚ୍ ରହୁଛି ଏବଂ ଯେ କେହି ଅତିଥି ଓଡ଼ିଶାକୁ ଆସନ୍ତି, କୌଣସି ବି ବଡ଼ ବଡ଼ ଅତିଥି ଆପଣ ଦେଖିଛନ୍ତି ତଳ ଦିନରେ, ପ୍ରଭୁଙ୍କର ଆଶୀର୍ବାଦ ନେବା ବିନା ଇଏ ଯାତ୍ରା ଅଧୁରା ବୋଲି ଅନୁଭବ କରାଯାଏ। ଏବଂ ସାଥିରେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଟିମ୍ କରାହେଇଥିଲା और ମନ୍ଦିର ପରିସରରେ ମଧ୍ୟ ଏକ୍ସଟ୍ରା ଫୋର୍ସ ଆମ ତରଫରୁ ଡିପ୍ଲୟମେଣ୍ଟ କରାଯାଇଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ଅଛି, ଆଜି କ୍ରିକେଟ ମ୍ୟାଚ୍ ମଧ୍ୟ ଅଛି, ତ ପ୍ରୋଟେକ୍ସନ୍ ସହିତ ଆମେ ତାଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ନେଇଯାଇପାରିଲୁ। ଆଉ ତାଙ୍କର କ୍ୟାପ୍ଟେନ୍ ଆସିଥିଲେ और କୋଚ୍ ସହିତ ଅନ୍ୟ ପ୍ଲେୟର୍ସ ଆଣ୍ଡ ଟିମ୍ ମେମ୍ବର୍ସ ଆସିଥିଲେ और ତାଙ୍କୁ ଯେଉଁ ମନ୍ଦିରର ପ୍ରଶାସନ और ସେବାୟତ ବନ୍ଧୁ ନେଇଯାଇକି ଦର୍ଶନ କରାଇଛନ୍ତି।
କେତେ ଭାବବିହ୍ୱଳ ଥିଲେ ଆପଣ ତ ତାଙ୍କ ସହିତ ଥିଲେ ଦର୍ଶନ।
ପୂର୍ଣ୍ଣ ପୂର୍ଣ୍ଣ ଭାବ ସାଙ୍ଗରେ ଦର୍ଶନ କରିକି ସେମାନେ ଫେରିଛନ୍ତି और ଭଲରେ ଦର୍ଶନ କରିଛନ୍ତି। ପବ୍ଲିକ ମଧ୍ୟ ସମସ୍ତେ ବହୁତ ଭଲ ଭାବରେ କୋଅପରେଟ୍ ଆମକୁ କଲେ।
ସିଧାସଳଖ।
ପୁରୀ ଏସ୍ପି ପ୍ରତୀକ ସିଂ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତେ ବେଶ ଭଲ ଦର୍ଶନ କରିଛନ୍ତି, ଶୃଙ୍ଖଳିତ ଦର୍ଶନ ହେଇଛି ଏବଂ ସାଧାରଣ ଲୋକେ ମଧ୍ୟ କୋଅପରେଟ୍ କରିଛନ୍ତି। ପୁରା ଟିମ୍ ଆସିଥିଲେ, ଖେଳାଳିଙ୍କ ସହିତ କୋଚ୍ ମଧ୍ୟ ଆସିଥିଲେ ଏବଂ ଷ୍ଟାଫ୍ ମଧ୍ୟ ଆସିଥିଲେ।
ଅର୍ଗାନାଇଜିଂ କମିଟିର ସଦସ୍ୟ ଭାବରେ ମୁଁ ସେମାନଙ୍କ ସହିତ ମେଫେୟାର ମଧ୍ୟ ଆସିଥିଲି। ଆଜି ଏତେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ।
ସଭ୍ୟ ଅଛନ୍ତି ଏବଂ ଆଜି ପ୍ଲେୟାର ମାନଙ୍କୁ ମଧ୍ୟ ନେଇକି ଆସିଥିଲେ ଦର୍ଶନ ପାଇଁ, ତ କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ବାହାର କାଟରେ ଜୟ ବିଜୟ ଦ୍ୱାର ପାଖରେ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଦେଖିକରି ଏତେ ଭାବ ବିହ୍ୱଳ ହେଇଯାଇଥିଲେ। ଆମେ କୋଚ୍ ଥିଲେ ଏବଂ ମ୍ୟାନେଜର, ଭାରତ ଇଣ୍ଡିଆ ଟିମ୍ର ମ୍ୟାନେଜର ଥିଲେ, କୋଚ୍ ଥିଲେ ଏବଂ ବରିଷ୍ଠ ଖେଳାଳିମାନେ ସବୁ ଥିଲେ ଏବଂ ତାଙ୍କର କିଛି ପରିବାର ମଧ୍ୟ ଆସିଥିଲେ। ସେମାନେ ସବୁ ଭାବ ବିହ୍ୱଳ ହେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକିରି ଏତେ ମାନେ ତାଙ୍କ ଆଖିରୁ ସବୁ ଲୋତ ଗଳି ପଡ଼ୁଥିଲା ଯେ ଏଠି ଛାଡ଼ିକିରି ଯିବା ପାଇଁ ସେ କଥା ଆଉ ଥୋଡ଼ା ସା और ଟାଇମ୍ ଦେଇଦେଇଛି। କିନ୍ତୁ ଆଜ୍ଞା, ଆଜି ତ ଟାଇମ୍ର ବହୁତ କମ୍ ଅଛି, ଆଜି ମ୍ୟାଚ୍ର ଦିନ ଅଛି। ବାହାର କାଟ ଦର୍ଶନ ନାଇଁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସବୁ ମାନେ ଏଣ୍ଟାୟାର ସବୁ ଲାଇଟ୍ ହାଉସ୍, ଲାଇଟ୍ ଷ୍ଟାଣ୍ଡ ପାଖରେ ଗୋଟେ ଗୋଟେ ଦୁଇ ଦୁଇଟା କରି ଜେନେରେଟର ରହିଛି ଏବଂ ଷ୍ଟାଣ୍ଡ ବାଇ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଗ୍ରୀନ୍ କରିଡର ହେଇଛି, ଯେମିତି କୌଣସି ପ୍ରକାର ସେଠିକି ଯିବା ଆସିବା ପାଇଁ ଗଲେ ସେସବୁ ବ୍ୟବସ୍ଥା କରାଯାଇଛି। 5ଟାରୁ ଯିବେ, 7ଟାରୁ ମ୍ୟାଚ୍ ଆରମ୍ଭ ହେଉଛି, 7ଟାରୁ 10:30 ପର୍ଯ୍ୟନ୍ତ ମ୍ୟାଚ୍ ଆରମ୍ଭ ହେଉଛି। Day night match, night match, T24 match. ତେଣୁ
ଆସିପାରନ୍ତି କି ମହାପ୍ରଭୁଙ୍କ ଦର୍ଶନ ପାଇଁ ମ୍ୟାଚ୍ ସରିବା?
ନା, ଆଜି ଆଉ ତ କେହି ଆସିବେନି, ଆଉ ତ ଖେଳର ସମୟ ହେଇଗଲାଣି, ତ ବର୍ତ୍ତମାନ ତ ସେମାନେ ପ୍ରିପେୟାର ହେଇଯିବେ।
ମ୍ୟାଚ୍ ସମ୍ପର୍କରେ କୁହନ୍ତୁ, ମ୍ୟାଚ୍ ପାଇଁ କ'ଣ ସବୁ ପୁରାପୁରି ବିସ୍ତୃତ ଭାବେ ପ୍ରସ୍ତୁତି କରାଯାଇଛି, ଯେମିତି କୌଣସି ଅସୁବିଧା ହେବ ନାହିଁ?
ନାଇଁ, କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ସହିତ ଏବଂ କଟକ ପ୍ରଶାସନ ସହିତ, କଟକ ଜିଲ୍ଲା ପ୍ରଶାସନ ସହିତ, ପୋଲିସ ପ୍ରଶାସନ ସହିତ, ଓଡ଼ିଶା ପୋଲିସ ପ୍ରଶାସନ ସହିତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଲାଇଟ୍ଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ସିକ୍ୟୁରିଟି ଆରମ୍ଭ କରି ଏବଂ ବାଉଣ୍ଡରୀର ଚାରିପଟା ଏକ ନେଟ୍ ମଧ୍ୟ ଦିଆଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ନ ହେବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଇଛି ଯେ ସୁନ୍ଦର ଭାବରେ ଓଡ଼ିଶାର ମ୍ୟାଚ୍କୁ ବହୁତ ଭାବରେ ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଦମଦାର ମ୍ୟାଚ୍ ନିଶ୍ଚିତ ହେବ।
କଳାବଜାରୀ ଯୋଉଟାକି ହେଇଛି, ତାକୁ କିଭଳି ଭାବେ
ରୋକିବା ପାଇଁ ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ଏ ତ ପବ୍ଲିକଙ୍କର କ'ଣ ଇଏ ଥବ ସେଇଟା ତ ଆମେ କହିପାରିବାନି, କିନ୍ତୁ ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଅନଲାଇନ୍ ଟିକେଟ୍ କରାଯାଇଛି। ନିଶ୍ଚିତ, ସେଥିପାଇଁ ସବୁ ଅଛି।